ପୁଣି ଡରାଇଲାଣି ଓମିକ୍ରନ। ସାରା ବିଶ୍ୱରେ ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ତାଣ୍ଡବ ରଚିଥିବାବେଳେ ଗତ କିଛି ମାସ ଧରି ଏହି ମହାମାରୀରୁ ଆଶ୍ୱସ୍ତି ମିଳିଥିଲା। ବର୍ତ୍ତମାନ ମିଳିଥିବା ସୂଚନା ଅନୁଯାୟୀ ବିଶ୍ୱର କିଛି ଦେଶରେ ଓମିକ୍ରନ ଭାରିଆଣ୍ଟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଆରମ୍ଭ କରିଛି। ସୂଚନା ମୁତାବକ ଓମିକ୍ରନ ଭାରିଆଣ୍ଟର ସବ୍ ଭାରିଆଣ୍ଟ ବିଏ.୨ ଏବେ ସାରା ବିଶ୍ୱରେ କାୟା ମେଲାଇବାରେ ଲାଗିଛି। ବୈଜ୍ଞାନିକମାନେ ବ୍ୟାପୁଥିବା କରୋନାର ଓମିକ୍ରନ ଭାରିଆଣ୍ଟକୁ ତିନୋଟି ସବ୍ ଭାରିଆଣ୍ଟ ବିଏ.୧, ବିଏ.୨, ବିଏ.୩ରେ ବିଭାଜନ କରିଛନ୍ତି। ବିଏ.୧କୁ ସାଧାରଣ ଆରଟିପିସିଆର ପରୀକ୍ଷା ଦ୍ୱାରା ଚିହ୍ନଟ କରାଯାଉଥିବା ବେଳେ ଅନ୍ୟ ଦୁଇଟି ପ୍ରଜାତିକୁ ଜିନୋମିକ୍ ସ୍କ୍ରିନିଂ ଦ୍ୱାରା ଚିହ୍ନଟ କରାଯାଉଛି। ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁସାରେ ଚିହ୍ନଟ ହେଉଥିବା ମାମଲା ମଧ୍ୟରୁ 86% ବିଏ.୨ ଭାରିଆଣ୍ଟ। କରୋନା ଭାରିଆଣ୍ଟ ତୁଳନାରେ ଏହା ଦ୍ରୁତ ଗତିରେ ବ୍ୟାପୁଥିଲେ ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା କମ୍ ଅଛି। Bureau report, NS Odia.